ସହରସ୍ଥିତ କାଳିମେଘା ବାସଭବନରେ ପହଞ୍ଚିଛନ୍ତି ବିଜେଡିର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ, ଯିଏକି ବବି ଦାସ ନାମରେ ସମସ୍ତଙ୍କ ପାଖରେ ପରିଚିତ ମଧ୍ୟ। ପ୍ରଣବକୁ ଭେଟିବା ପାଇଁ କର୍ମୀ ଓ ନେତାଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଗଛରେ ଚଢ଼ିଗଲେ କର୍ମୀ ବବି ଦାସଙ୍କୁ ଟିକେ ଦେଖିବା ପାଇଁ। ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ ବେଳେ ଆହତ ହୋଇଥିଲେ ବବି ଦାସ, ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଜି ସୁସ୍ଥ ହୋଇ ଫେରିଛନ୍ତି ନିଜର ଘରକୁ। ଯାଜପୁରରେ ନିଜର ଘରକୁ ଫେରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯାଜପୁରର ଯେଉଁ କାଳିମେଘା ବାସଭବନ ରହିଛି, ସେଠି ବର୍ତ୍ତମାନ ବିଜେଡିର ରାଜ୍ୟ ଉପସଭାପତି ପହଞ୍ଚିଛନ୍ତି ଏବଂ ତାଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ ଲୋକମାନେ ଗଛରେ ଚଢ଼ିଗଲେ। ଲୋୟର ପିଏମ୍ଜିରେ ଯେଉଁ ସମୟରେ ବିକ୍ଷୋଭ ହେଉଥିଲା ବିଜେଡି ତରଫରୁ, ବବି ଦାସ ସେ ସମୟରେ ଆହତ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲରୁ ଡିସଚାର୍ଜ ହୋଇ ଫେରିଲେ ବବି ଦାସ। ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ବବି ଦାସ ନିଜ ଘରକୁ ଫେରିଛନ୍ତି, ଆଉ ବଡ଼ କଥା ହେଲା କି ତାଙ୍କୁ ଦେଖିବା ପାଇଁ କର୍ମୀମାନେ ଗଛରେ ଚଢ଼ିଗଲେ, ଏଭଳି କିଛି ଖବର ମଧ୍ୟ ଆସୁଛି।
ଦେଖନ୍ତୁ ସ୍ୱାତି, ପ୍ରଣବ ପ୍ରକାଶ ଦାସ ଯିଏକି ବବି ଦାସ ବିଜେଡିର ଆଗଧାଡ଼ିର ନେତା ଏବଂ ରାଜ୍ୟ ଉପସଭାପତି ଅଛନ୍ତି। ଏଇ ଯୋଉ ଘଟଣା ଘଟିଥିଲା, ସୌମ୍ୟାଶ୍ରୀଙ୍କ ଘଟଣାକୁ ପ୍ରତିବାଦ କରିକି ସେଦିନ ଭୁବନେଶ୍ୱରରେ ଯୋଉଭଳି ଭାବରେ ଘଟଣା ଘଟିଥିଲା ଏବଂ ତାପରେ ରବର ଗୁଳି ମାଡ଼ରେ ବା ପାଣି ମାଡ଼ରେ ସେ ଗୁରୁତର ହେଇକି ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ସେ ଯାଜପୁରର ଯୋଉ ବାସଭବନ ରହିଛି କାଳିମେଘା ଠାରେ, ସେଠାରେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ କର୍ମୀ ମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ପ୍ରାୟ ସହସ୍ରାଧିକ କର୍ମୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ପହଞ୍ଚିକି ତାକୁ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲା ବିଜେଡିର ସଭାପତି ଠାରୁ ଆରମ୍ଭ କରିକି ବିଭିନ୍ନ ଦଳୀୟ କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ଅଛନ୍ତି। ସ୍ୱାତି।
ବିଲକୁଲ, ଜିଲ୍ଲା ବିଜେଡିର କର୍ମୀମାନେ ସାମିଲ ଅଛନ୍ତି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ସୁଜିତ। ତେବେ ଯାଜପୁର ଫେରିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଅସୁସ୍ଥ ହୋଇଥିଲେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ ଯେଭଳି ଭାବରେ ରାଜ୍ୟରେ ରାଜନୀତି ଗୋଟେ ପ୍ରକାର ଚର୍ଚ୍ଚାର ପରିସରକୁ ଆସିଥିଲେ ଏବଂ ବିରୋଧୀମାନେ ସମସ୍ତେ ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଥିଲେ, ଯେଉଁ ସମୟରେ ପାଣି ମାଡ଼ ହୋଇଥିଲା, ଲୁହ ଗ୍ୟାସ୍ ପ୍ରୟୋଗ କରାଯାଇଥିଲା, ଯେଉଁଥିରେ ଆହତ ହୋଇଥିଲେ ବବି ଦାସ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ଏବଂ ଏ ସମୟରେ ତାଙ୍କୁ ବିଜେଡି କର୍ମୀମାନେ ସମସ୍ତେ ଭେଟୁଛନ୍ତି। ଏପରିକି ତାଙ୍କୁ ଦେଖିବା ପାଇଁ କିଛି କର୍ମୀ ଗଛରେ ଚଢ଼ି ଯାଇଥିବା ଖବର ମଧ୍ୟ ଆସୁଛି। ଆପଣ ଦେଖୁଛନ୍ତି ଯାଜପୁରରେ ନିଜର ବାସଭବନରେ ବବି ଦାସ ପହଞ୍ଚିଛନ୍ତି ଏବଂ ସେଠାରେ ତାଙ୍କର ଶୁଭେଚ୍ଛୁମାନେ, କର୍ମୀମାନେ ତାକୁ ଭେଟିଛନ୍ତି। ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଥିଲେ ଯେଉଁ ସମୟରେ ବବି ଦାସ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଯେହେତୁ ସେ ଘରକୁ ଫେରିଛନ୍ତି, ତମାମ ଯେଉଁ କର୍ମୀ ଅଛନ୍ତି ବା ସ୍ଥାନୀୟ ଲୋକମାନେ ଅଛନ୍ତି ଯେଉଁମାନେ କି ବବି ଦାସକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଭେଟିଛନ୍ତି ତାଙ୍କୁ ଯାଇ, ତାଙ୍କର କ'ଣ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଛନ୍ତି। ସମସ୍ତେ ବେଶ ଖୁସି ମଧ୍ୟ ଦେଖିବାକୁ ମିଳିଛନ୍ତି, କାରଣ ବବି ଦାସ ସୁସ୍ଥ ହୋଇ ଫେରି ଆସିଛନ୍ତି। ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ, ତାଙ୍କର ଦେହାନ୍ତ ପରେ, ଆତ୍ମାହୁତି ଉଦ୍ୟମ ଦେବା ପରେ ସେ ଯେତେବେଳେ 3 ଦିନ କାଳ ସଂଘର୍ଷ କଲେ ଏମ୍ସରେ ଏବଂ ଜୀବନ ସଂଘର୍ଷ କରି କରି ଶେଷରେ ହାରିଗଲେ। ଏ ଘଟଣାକୁ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୋଟେ ପ୍ରକାର ପ୍ରତିକ୍ରିୟାଶୀଳ ହୋଇଥିଲେ। ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଲୋୟର ପିଏମ୍ଜିରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବାକୁ ଉଦ୍ୟମ କରାଯାଉଥିଲା। ଏହି ସମୟରେ ଲୋୟର ପିଏମ୍ଜିରେ ଯେତେବେଳେ ବିକ୍ଷୋଭ କରୁଥିଲେ, ସେ ସମୟରେ ଆହତ ହୋଇଥିଲେ ବବି ଦାସ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଡିସଚାର୍ଜ ହୋଇ ନିଜର ଯାଜପୁର ଘରକୁ ଫେରିଛନ୍ତି, ଆପଣ ଦେଖୁଛନ୍ତି ପ୍ରଶଂସକ, ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ବା ବିଜେଡିର ତମାମ କର୍ମୀମାନେ ଅଛନ୍ତି, ସେମାନେ କିଭଳି ମାଉସୀମାନେ ବବି ଦାସଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି, ଶୁଭକାମନା ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ବେଶ ଖୁସି ଦେଖାଯାଉଛନ୍ତି, କାରଣ ଫେରି ଆସିଛନ୍ତି ସୁସ୍ଥ ହୋଇ ବବି ଦାସ। ଏହି ଅବସରରେ ତାଙ୍କର ଘର ଆଗରେ କେତେ ଭିଡ଼ ଦେଖିବାକୁ ମିଳିଛି। ବିଜେଡିର ତ ତମାମ କର୍ମୀମାନେ ଅଛନ୍ତି ଉପସ୍ଥିତ, କିନ୍ତୁ ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଯାଇ ବବି ଦାସଙ୍କୁ ଭେଟିଛନ୍ତି।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଲା ବେଳେ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା, ଟିୟର ଗ୍ୟାସ୍, ପାଣି ମାଡ଼ ସବୁ କଥା ହେଇସାରିଲା ପରେ ଯେତେବେଳେ ସେ ଆପୋଲୋ ହସ୍ପିଟାଲକୁ ଗଲେ, ହଜାର ହଜାର ସଂଖ୍ୟକ ଲୋକ ସେଠି ଦେଖା କଲେ। ଯେତେବେଳେ ଆସିକି ଘର ଭିତରେ ବି ରହିଲେ, ସୂର୍ଯ୍ୟନଗର ଘର ଭିତରେ, ସେଠି ମଧ୍ୟ ଏତେ ଜନସମାଗମ ହେଲା ଯାହାଫଳରେ ସେ ବାଧ୍ୟ ହେଇକି ଯାଜପୁରକୁ ଆସିଲେ। ଆଜି ଯାଜପୁରକୁ ଆପଣମାନେ ଦେଖୁଛନ୍ତି, ଯାଜପୁରର ଯେଉଁ ଜନସମାଗମ ହେଇଛି, ଇଏ ଜନସମାଗମ ହେଉଛି ଅନ୍ୟାୟ ବିରୁଦ୍ଧରେ।
ଦେଖୁଥିବେ ଲୋକଙ୍କର ସମାଗମ କେମିତି ହେଇଛି, କେତେ ଭଲ ପାଇବା ଅଛି। ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଯାଜପୁରର ବିରଜା ମାଙ୍କର ଲଢୁଆ ପୁଅ।
ତେଣୁ ଆଜି ସେଇ ଭଲ ପାଇବା, ସେତିକି ଭରସା, ଶ୍ରଦ୍ଧା, ଭଲ ପାଇବା ଅଛି ବୋଲି ସମସ୍ତେ ଆଜି ସୋମଟ ଭାଇଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଏଇ ଓଡ଼ିଶାବାସୀଙ୍କ ପାଇଁ ସେ ଲଢ଼େଇ କରିଛନ୍ତି। ଆଜି ଯାଜପୁରବାସୀଙ୍କର ଭଲ ପାଇବା ସେ ପାଇଛନ୍ତି। ତେଣୁ ଆଜି ସେଇ ଯୋଉ ଭଲ ପାଇବା ଆପଣମାନେ ଦେଖୁଥିବେ, ଏତେ ସଂଖ୍ୟାରେ ଲୋକ ଆସିଛନ୍ତି ସୋମଟ ଦେଖା କରିବାକୁ।
ବାବାକୁ, ବବି ବାବାକୁ ଦେଖିବା ପାଇଁ ଆସିନି। ଆମ ଘର ପାଖ ଲୋକ, ଆଉ ଶୁଣିକି ଦୌଡ଼ିକି ଆସିନି, ଆଉ ଛୁଆ ନେଇକି ଯାଇକି ଟିକେ ଦେଖେଇକି ଆଣିଲେ। କଣ ଦେହ ଖରାପ ନାହିଁ ବା, ଗୋଡ଼ ଭାଙ୍ଗି ଯାଇଛି। ବାବା କହିଲେ, ମା ତମେ ଯା, ଆର ସପ୍ତାହରେ ଆସି ମତେ ଦେଖା କରିବ। ଠାକୁରକୁ ଡାକୁଛି ଭଲ ହେଇଯାଉ।
ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଳଙ୍ଗା ପୀଡ଼ିତାଙ୍କୁ ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ବଳଙ୍ଗା ପୀଡ଼ିତାଙ୍କର ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ, ଯେଉଁଥିପାଇଁ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇଙ୍କର ସୂଚନା ଯେ ପୀଡ଼ିତା ଛାତ୍ରୀଙ୍କୁ ହେବ ଏୟାରଲିଫ୍ଟ, ଦିଲ୍ଲୀ ଏମ୍ସକୁ ଝିଅକୁ ନିଆଯିବ ବୋଲି ସୂଚନା ମିଳୁଛି। ଏମ୍ସ ଡକ୍ଟର ଟିମ୍ ସହିତ ଆଲୋଚନା ମଧ୍ୟ କରାଯାଇଛି। ଡକ୍ଟର ଟିମ୍ ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅଧିକ ଭଲ ଚିକିତ୍ସା କରିବା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ନିଆଯିବ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟରେ
10 ଭିଟାମିନ୍ସ ଆଉ 2 ମିନେରାଲ।
ଆଜି ବହୁତ କିଛି ଘଟିଗଲା, କିଛି ଆପଣଙ୍କ ଜାଣତରେ ତ ଆଉ କିଛି ଅଜାଣତରେ। ଧାଁ ଦୌଡ଼ ଭିତରେ ସବୁ ଜାଣିବା ପାଇଁ ଆପଣଙ୍କ ପାଖରେ ସମୟ କାହିଁ ଯେ? ସେଇଥିପାଇଁ ତ ଆପଣଙ୍କ ସହ
ହିଣ୍ଡ୍ରାନ୍ସ ଆମେ କରିଦେବୁ।
ଓକେ, ସାର୍, ତଥାପି ସାର୍ କେତେ ସମୟ ପ୍ରାୟ ଲାଗିପାରେ ସାର୍?
10 15 10 ମିନିଟ୍ସ ଲାଗିଯିବ।
10 ମିନିଟ୍ସ ଭିତରେ।
ଇଏ କେତେ କିଲୋମିଟର ହେବ?
ପିପିଲିର ଯେଉଁ ବଳଙ୍ଗା ପୀଡ଼ିତାଙ୍କର ଏୟାରଲିଫ୍ଟ କରାଯିବ, ଏନେଇ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଅପଡେଟ୍ ଦେଉଥିଲୁ। 12:30 ସମୟରେ ଯେଉଁ ଏୟାରଲିଫ୍ଟ ହେବାର ପୂର୍ବରୁ ସୂଚନା ଥିଲା ଏବଂ ସେହି ସମୟରେ ତାଙ୍କ ସହିତ ତାଙ୍କ ପରିବାର ଲୋକଙ୍କ ସଦସ୍ୟ ଯିବେ 5 ଜଣ, ତା ସହିତ ଯେଉଁ ଡାକ୍ତରମାନେ ମଧ୍ୟ ଦିଲ୍ଲୀରୁ ଆସୁଛନ୍ତି, ଏନେଇ ମଧ୍ୟ ସୂଚନା ମିଳିଥିଲା। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ନେଇ ସୂଚନା ଦେଇଥିଲେ। 12:30 ବେଳେ ଏୟାରଲିଫ୍ଟ ହେବେ ପୀଡ଼ିତା ଏବଂ ସେହି ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସହିତ ଯିବେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ବଡ଼ କଥା ହେଉଛି ଏ ସମୟରେ ଯେମିତି ସଂକ୍ରମିତ ନ ହୁଅନ୍ତି ଅଧିକ, କାରଣ ବର୍ନ କେସ୍ରେ ଆମେ ଯାହା ଡାକ୍ତର ଅଶୋକ ମହାପାତ୍ର ମଧ୍ୟ ପୂର୍ବରୁ କହିଥିଲେ, 40% ଶରୀରର ଯେତେବେଳେ ବର୍ନ ହେଇଯାଇଥାଏ ବା ପୋଡ଼ି ଯାଇଥାଏ, ସେ ସମୟରେ ବାକି ଯେଉଁ ଶରୀରକୁ ସଂକ୍ରମଣ ବ୍ୟାପିଥାଏ। ଆଉ ଏଠି ଯେତେବେଳେ ପୀଡ଼ିତା 70%ରୁ ଅଧିକ ପୋଡ଼ି ଯାଇଥିବା ପୂର୍ବରୁ ଡାକ୍ତର ସୂଚନା ଦେଇଥିଲେ, ତାଙ୍କର ବର୍ତ୍ତମାନ ସମୟରେ ସାମାନ୍ୟ ସୁଧାର ଆସିଛି ବୋଲି କୁହାଯାଉଛି, କିନ୍ତୁ ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେ ସମୟରେ ବିଶେଷ ଧ୍ୟାନ ଦିଆଯିବା ପାଇଁ ପଡ଼ିବ, କାରଣ ସେ ସମୟରେ ସଂକ୍ରମଣ ଆହୁରି ବ୍ୟାପିପାରେ, କାରଣ ବର୍ନ କେସ୍ରେ ସଂକ୍ରମଣ ବ୍ୟାପିପାରେ ବୋଲି ଡାକ୍ତର କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରୋଗୀଙ୍କୁ ତାହା ଅଧିକ ବାଧା ଉପୁଜାଇଥାଏ। ତେଣୁ ବର୍ତ୍ତମାନ ଏଠି ଯେତେବେଳେ ପୀଡ଼ିତା ଜଣକ